ଶ୍ରୀ ଗୁରୁ ଚରଣ ଶରଣಂ। ଶରଣಂ ଶରଣಂ ଶ୍ରୀପଦ ଶରଣಂ। ଶ୍ରୀପାଦ ପଦ୍ମେ କୋଟି ପ୍ରଣମ୍ୟହମ୍। ଓମ୍ ଗୁରୁ ଶ୍ରୀ ଗୁରୁ ଚରଣ ଶରଣಂ। ପ୍ରତ୍ୟେକ ବ୍ୟକ୍ତିଙ୍କର ପାଞ୍ଚ ଜଣ ଗୁରୁ। ସର୍ବପ୍ରଥମ ଗୁରୁ ହେଉଛନ୍ତି ଜନ୍ମଦାତ୍ରୀ ମା, ଜନ୍ମଦାତା ପିତା। ଦ୍ୱିତୀୟ ଗୁରୁ ହେଉଛନ୍ତି ଆମର ଶିକ୍ଷା ଗୁରୁ। ତୃତୀୟ ଗୁରୁ ହେଉଛନ୍ତି ଦୀକ୍ଷା ଗୁରୁ। ଚତୁର୍ଥ ଗୁରୁ ହେଉଛନ୍ତି ବିଶ୍ୱଗୁରୁ, ଶୂନ୍ୟ ଗୁରୁ ଏବଂ ପଞ୍ଚମ ଗୁରୁ କି? ପଞ୍ଚମ ଗୁରୁ ହେଉଛନ୍ତି ଆପଣମାନେ ଶ୍ରୋତା ବନ୍ଧୁମାନେ ହେଉଛନ୍ତି ପ୍ରତ୍ୟେକ ବକ୍ତାଙ୍କର ଗୁରୁ। ଶ୍ରୋତାର ଗୁରୁତ୍ୱପୂର୍ଣ୍ଣ ରାୟ ବକ୍ତାର ଭାଗ୍ୟ ନିର୍ଦ୍ଧାରଣ କରେ, କଥାର ମୂଲ୍ୟ ନିର୍ଦ୍ଧାରଣ କରେ। ତେଣୁ ଏଇ ମଞ୍ଚରେ ସର୍ବପ୍ରଥମେ ମୋର ଶ୍ରେଷ୍ଠ ଗୁରୁ ଯେଉଁ ଶ୍ରୋତା ଗୁରୁ, ଆପଣମାନଙ୍କୁ କୋଟି କୋଟି ପ୍ରଣାମ। ଆଉ ଆଦ୍ୟ ଯେଉଁ ଜନ୍ମଦାତ୍ରୀ ମା, ଜନ୍ମଦାତା ପିତା, ଯିଏ ଆମକୁ ଏଇ ସୁନ୍ଦର ପୃଥିବୀକି ଧରାବତରଣ କରେଇଛନ୍ତି, ଯାହାଙ୍କ ତତ୍ତ୍ୱାବଧାନରେ ଆମେ ବଞ୍ଚିଛୁ, ବଢ଼ିଛୁ, ଆମର ଭାଗ୍ୟକୁ ଯିଏ ନିର୍ଦ୍ଧାରଣ କରିଛନ୍ତି, ଆଜି ସେମାନଙ୍କର ସ୍ଥାନ କେଉଁଠି? ଜରାଶ୍ରମରେ। ସମସ୍ତ ବ୍ୟକ୍ତି, ସମସ୍ତ ସାଧୁ ସନ୍ଥ, ଜ୍ଞାନୀ ଗୁଣୀ କହୁଛନ୍ତି ପିତାମାତା ଆଦ୍ୟ ଗୁରୁ। ଆମେ କାହିଁ ମନ୍ଦିର ଯିବା, ଆଗ ପିତାମାତାଙ୍କୁ ପୂଜା କରିବା। ସାମାଜିକ ଗଣମାଧ୍ୟମରେ ଦେଖିବେ ଅନେକ ଗୀତ, ଅନେକ କବିତା, ଅନେକ ଲେଖା ଆସୁଛି, କିନ୍ତୁ କାର୍ଯ୍ୟରେ କ'ଣ ହେଉଛି ନା ଦିନକୁ ଦିନ ଜରାଶ୍ରମ ବଢ଼ି ବଢ଼ିକା ଚାଲିଛି। ପିଲାମାନେ ମା ବାପାଙ୍କୁ ସମ୍ମାନ ଦେବାକୁ ଆଉ କେହି ପ୍ରସ୍ତୁତ ନୁହଁ। ଆଉ ଯଦି ସମ୍ମାନ ଦେବି, କେବଳ ଲୋକଙ୍କ ଆଗରେ ଦେଖେଇ ହେବା ପାଇଁ। ଆନ୍ତରିକତା କେତେ ଅଛି ତାକୁ ନିଜକୁ ନିଜେ ଯଦି ପଚାରିବ, ବୁଝିବ, ତେବେ ମୂଲ୍ୟାୟନ କରିପାରିବ ମୁଁ ପ୍ରକୃତରେ ମୋ ବାପା ମାଆଙ୍କର ଯୋଗ୍ୟ ସନ୍ତାନ କି ଅଯୋଗ୍ୟ ସନ୍ତାନ। ସମସ୍ତେ ଆଜି ଲୋକ ଦେଖାଣିଆ ଭାବ ଭକ୍ତି କରୁଛନ୍ତି, କିନ୍ତୁ ଆନ୍ତରିକ ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ନିଷ୍ଠା ଆଜି ଦୂରେଇ ଯିବାରୁ ସମାଜରେ ଅନେକ ଗୁଡ଼ିଏ ଜରାଶ୍ରମ ଗଢ଼ି ଉଠୁଛି। ଜରାଶ୍ରମ ହେବାର କାରଣ କେବଳ ଅଯୋଗ୍ୟ ପୁଅ, ଅଯୋଗ୍ୟ ବୋହୂ, ଅଯୋଗ୍ୟତାରୁ ଆଜି ଜରାଶ୍ରମ ଗୁଡ଼ିଏ ଗଢ଼ି ଉଠୁଛି। ସେହି ପରିପ୍ରେକ୍ଷୀରେ ଦ୍ୱିତୀୟ ଗୁରୁ ଶିକ୍ଷାଗୁରୁ। ବର୍ତ୍ତମାନ ଆମର ଯେଉଁମାନେ ଶିକ୍ଷାଗୁରୁ, ଆପଣମାନେ ଦେଖୁଥିବେ ସବୁ ଜାଲ ସାର୍ଟିଫିକେଟ୍ ଚାଲିଛି, ନକଲି ପ୍ରମାଣପତ୍ର ଗୁରୁମାନଙ୍କର। ଏହା କି ମର୍ମ ବିଦାରକ କଥା! ଏହା ହେଉଛି କଳିଯୁଗର କଥା। ତୃତୀୟ ଗୁରୁ ଦୀକ୍ଷାଗୁରୁ, ଯେଉଁମାନେ ସମାଜରେ ପ୍ରତିଷ୍ଠିତ ଧର୍ମଗୁରୁ, ସେମାନଙ୍କର କାର୍ଯ୍ୟକଳାପ ଏ ଓଡ଼ିଶା କ'ଣ ଭାରତ ସମସ୍ତେ ଜାଣିସାରିଛନ୍ତି, ସେ ବିଷୟରେ ନ କହିବା ଭଲ। ସାଧୁଙ୍କ ବେଶରେ ଭଣ୍ଡମାନେ କିଭଳି ସମାଜରେ ଧର୍ମ ପ୍ରଚାର କରି ବିଭ୍ରାଟ ସୃଷ୍ଟି କରିଛନ୍ତି, ଏବେ କରୁଛନ୍ତି, ଭବିଷ୍ୟତକୁ କ'ଣ ହେବ କେହି କହିପାରିବେ ନାହିଁ। କିନ୍ତୁ ସେଇ ଗୁରୁମାନେ ଯଦି ପ୍ରକୃତରେ ସତ୍ ମାର୍ଗରେ, ନ୍ୟାୟ ମାର୍ଗରେ ରୁହନ୍ତେ, ସେମାନଙ୍କର ଯେଉଁ କୋଟି କୋଟି ଶିଷ୍ୟ ଅଛନ୍ତି, ସେମାନେ ଯଦି ପ୍ରକୃତରେ ସତ୍ୟ, ଧର୍ମ, ନ୍ୟାୟକୁ ସମାଜରେ ଆଚରଣ କରନ୍ତେ, ଏ କଳିଯୁଗ କେବେ କଳିଯୁଗର ବାର୍ତ୍ତା ଆଉ ଦିଅନ୍ତା ନାହିଁ, କୁକର୍ମ ହୁଅନ୍ତା ନାହିଁ, ବିଭ୍ରାଟ ହୁଅନ୍ତା ନାହିଁ, ମଣିଷ ଦୁର୍ନୀତି ରାକ୍ଷସ ଆଉ ଏ ଦେଶକୁ ମାଡ଼ି ବସନ୍ତା ନାହିଁ। କିନ୍ତୁ ଆମେ କେବଳ ଧର୍ମକୁ ଧାରଣ କରୁଛୁ ଲୋକଙ୍କୁ ଦେଖେଇ ହେବା ପାଇଁ, ଗୁରୁଙ୍କୁ ପୂଜା କରୁଛୁ, ଧନ ଦେଉଛୁ କେବଳ ଆହୁରି ଧନ ପ୍ରାପ୍ତି ଆଶାରେ, କାମନା ପୂରଣ ପାଇଁ ଗୁରୁଙ୍କ ସଂଖ୍ୟା ବଢ଼ି ଚାଲିଛି। କିନ୍ତୁ ଜୀବର ମୁକ୍ତି ପାଇଁ ଗୁରୁଙ୍କ ଆଶ୍ରମକୁ, ଗୁରୁଙ୍କର ଆଶ୍ରିତ ଲୋକ ଖୁବ୍ କମ୍, ନାହାନ୍ତି କୌଣସି କଥା କହିହେବନି। କିନ୍ତୁ ଯେଉଁମାନେ ଅଛନ୍ତି ବର୍ତ୍ତମାନ ସେମାନେ ସବୁ ଗୁପ୍ତରେ। ସେଇ କଳିଯୁଗ ସମ୍ବନ୍ଧରେ ମୁଁ କହିବି ଦୁଇ ପଦ କଥା, ଆପଣମାନେ ଟିକେ ଧୀର ସ୍ଥିର ଭାବରେ ଶୁଣିବେ ଏବଂ ନିଜର ମତ ମନ୍ତବ୍ୟ ପ୍ରଦାନ କରିବେ। ଭକତେ ହୋ ଶୁଣ କଳିଯୁଗ ବାଣୀ, ଭକତେ ହୋ ଶୁଣ କଳିଯୁଗ ବାଣୀ, ବିପରୀତ କଥା ଘୁରେଇବ ମଥା,
ପରିତ
ଲାଗିବ ଜାଣି ଭକତେ ହୋ, ଆନନ୍ଦ ଲାଗିବ ଜାଣି ଭକତେ ହୋ, ଆନନ୍ଦ ଲାଗିବ ଜାଣି। ଭକତେ ହୋ ଶୁଣ କଳିଯୁଗ ବାଣୀ। ତେଣୁ ଭକ୍ତ ବନ୍ଧୁମାନଙ୍କୁ କଳିଯୁଗ ବାଣୀ କହିବି, ଯେଉଁ କଳିଯୁଗ ବାଣୀରେ କିଛି ବିପରୀତ କଥା ଘୁରେଇବ ମଥା। ଆପଣମାନଙ୍କର ଏଇସବୁ ବିପରୀତ କଥାରେ ମଥା ଘୁରିଯିବ ଏବଂ ଆନନ୍ଦ ଲାଗିବ ଜାଣି, ନିଶ୍ଚିତ ଆପଣଙ୍କୁ ଆନନ୍ଦ ଲାଗିବ। ଭକତେ ହୋ ଶୁଣ କଳିଯୁଗ ବାଣୀ, ବିପରୀତ କଥା ଘୁରେଇବ ମଥା, ଆନନ୍ଦ ଲାଗିବ ଜାଣି। ଆପଣମାନଙ୍କୁ ଆନନ୍ଦ ଦେବା ପାଇଁ ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଗୋଟିଏ ସୁନ୍ଦର ଭଜନ ଆପଣମାନଙ୍କୁ ମୁଁ ଶୁଣଉଛି ଏବଂ କିଞ୍ଚିତ ପରିମାଣରେ ତାର ଅର୍ଥ କରୁଛି, ଯାହା ନିଶ୍ଚିତ ଆପଣମାନଙ୍କୁ ଆନନ୍ଦ ଦେବ। ମିଛ ମାୟା ନୁହେଁ ପ୍ରଭୁଙ୍କ ସଂସାର,
ମିଛ ମାୟା ନୁହେଁ ପ୍ରଭୁଙ୍କ ସଂସାର,
ନରକରୁ ତୋତେ କରିଲେ ଉଦ୍ଧାର,
ନରକରୁ ତୋତେ କରିଲେ ଉଦ୍ଧାର।
ମର୍ତ୍ତ୍ୟପୁରେ ଆସି ମନାଉଛୁ ଖୁସି,
ମର୍ତ୍ତ୍ୟପୁରେ ଆସି ମନାଉଛୁ ଖୁସି, ମାତୃଗର୍ଭ ନର୍କମଣି,
ଭକତେ ହୋ ମାତୃଗର୍ଭ
ନର୍କମଣି,
ଭକତେ ହୋ ଶୁଣ
କଳି ଯୁଗ ବାଣୀ,
ଭକତେ ହୋ ଶୁଣ
କଳି ଯୁଗ ବାଣୀ।
ମିଛ ମାୟା ନୁହଁ ପ୍ରଭୁଙ୍କ ସଂସାର, ନରକରୁ ତୋତେ କରିଲେ ଉଦ୍ଧାର। ବହୁତ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ପଣ୍ଡିତ ସମସ୍ତେ ଚର୍ଚ୍ଚା କରନ୍ତି, ଏ ସଂସାର ମିଛ, ଏ ସମାଜ ମିଛ, ଏ ସବୁ ମିଛ। କିନ୍ତୁ ମୁଁ ଏଠି କହୁଛି ନାଇଁ, ଏସବୁ କିଛି ମିଛ ନୁହେଁ, ଏସବୁ ସତ୍ୟ। ମିଛ ମାୟା ନୁହଁ ପ୍ରଭୁଙ୍କ ସଂସାର। ଏ ପ୍ରଭୁଙ୍କ ସଂସାରରେ ଯଦି ପ୍ରଭୁ ତିଆରି କରିଛନ୍ତି, ପ୍ରଭୁ କାହିଁ ମିଛ ତିଆରି କରିବେ? ଆମର ବୁଝିବାର ଏତେ ତ୍ରୁଟି ଏବଂ ନିଜକୁ ରକ୍ଷା କରିବା ପାଇଁ ଆମେ ସବୁବେଳେ ଈଶ୍ୱରଙ୍କର ଦ୍ୱାହି ଦେଇ ଖସିଯିବାର ବାଟ କରୁ। କଥା କହୁ ଯାହା, କର୍ମ କରୁ ଠିକ୍ ତାର ବିପରୀତ। ଆମେ ପ୍ରତ୍ୟେକ କଥାରେ ସମସ୍ତେ ସମସ୍ତଙ୍କୁ ଉପଦେଶ ଦିଅନ୍ତି ମିଛ ମାୟାର ସଂସାର। ଏଇଠି ମିଛ ମାୟା ଯଦି ସଂସାର ସମସ୍ତେ ଠିକ୍ ଜାଣିଛ, ନିଜେ ପୁଣି କାହିଁ ମିଛ କାରବାର କରୁଛ? ସବୁ ତ ସତ କାରବାର କରନ୍ତ। ଜାଣିଛ ମୁଁ ଯଦି ମରିବି ନିଶ୍ଚିତ, ପୁଣି ଏତେ ଲୋଭ ଶକ୍ତି ଆସୁଛି କେଉଁଠି? ଆସକ୍ତି ମଣିଷକୁ ଆସୁଛି କାହିଁ? ନାଇଁ, ଟିକିଏ ଭଲ କରି ଏ ଗୀତକୁ ବୁଝନ୍ତୁ। ମିଛ ମାୟା ନୁହଁ ପ୍ରଭୁଙ୍କ ସଂସାର, ନରକରୁ ତତେ କରିଲେ ଉଦ୍ଧାର। ନର୍କ ଅର୍ଥ ମାତୃଗର୍ଭ ନର୍କମଣି। ଆମେ ମାତୃଗର୍ଭରେ ଯେଉଁଠି ଥିଲେ, ମୁଁ ତାକୁ କହୁଛି, ତାହା ହେଉଛି ଆମ ପାଇଁ ନର୍କପୁରୀ। ଆମକୁ ନର୍କପୁରରୁ କିଏ ପ୍ରଭୁ ଉଦ୍ଧାର କଲେ। କେଉଁଠି ଆଣି ରହିଲେ? ସଂସାର କ୍ଷେତ୍ରକୁ ଆଣିଲେ। ସଂସାର କ୍ଷେତ୍ରକୁ କାହିଁକି ଆଣିଲେ ନା, ଆମେ ସେଇ ପ୍ରଭୁଙ୍କର ଗୁଣକୀର୍ତ୍ତି ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରିବା, ସମାଜରେ ସତ୍ୟ ଶାନ୍ତିର ବାର୍ତ୍ତା ଦେବା, ପ୍ରଭୁଙ୍କ ପାଇଁ ଆମେ କର୍ମ କରିବା। ତେଣୁ ମାତୃଗର୍ଭକୁ ନର୍କ ତୁମେ ଜାଣ, ନର୍କରୁ ପ୍ରଭୁ ତୁମକୁ ଉଦ୍ଧାର କରି ଆଣିଛି ମର୍ତ୍ତ୍ୟପୁରକୁ। ତେଣୁ ମର୍ତ୍ତ୍ୟପୁରରେ ତୁମର କର୍ମ କ'ଣ ନା, କେମିତି ତୁମେ ସ୍ୱର୍ଗପୁରକୁ ଯିବ ଆନନ୍ଦରେ, ସ୍ୱର୍ଗ ସୁଖ ଏଇ ମର୍ତ୍ତ୍ୟରେ ପାଇବ, ସେ କର୍ମ କରିବ। ତେଣୁ ହେ ମୋର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୁଁ ଏଇଠି ସୂଚେଇ ଦେଉଛି, ଯେଉଁ ମାତୃଗର୍ଭରେ ଥିଲେ ଆମେ ଯେଉଁ ଯନ୍ତ୍ରଣା ପାଉଥିଲେ, ପ୍ରଭୁଙ୍କୁ ସେଠି ସୁମରଣା କରୁଥିଲେ। ପ୍ରଭୁ ଆମକୁ ଯେତେବେଳେ ଏ ସୁନ୍ଦର ଜଗତକୁ ଦେଖେଇଛନ୍ତି, ତେଣୁ ଆମକୁ ସେ ନର୍କରୁ ଉଦ୍ଧାର କରିଛନ୍ତି। ଆମେ ବର୍ତ୍ତମାନ ସଂସାର କ୍ଷେତ୍ରରେ ଅଛୁ। ଏ ସଂସାର କ୍ଷେତ୍ରରୁ, ଏ ମିଛ ମାୟା କ୍ଷେତ୍ରରୁ ଆମେ କେମିତି ସତ କ୍ଷେତ୍ରକୁ ଯିବା, ସଂସାରରେ ସତ କ'ଣ, ଜୀବନର ସତ କ'ଣ, ତାକୁ ଉପଲବ୍ଧି କରିବା। ଆମେ ତ ସମସ୍ତେ ଈଶ୍ୱର ସନ୍ତାନ, କାହିଁକି ଭାବିବା ନ୍ୟୁନ? ଆମେ ତ ସମସ୍ତେ ଈଶ୍ୱର ସନ୍ତାନ, କାହାକୁ କାହିଁକି ଭାବିବା ନ୍ୟୁନ? ଜୀବନର ସତ୍ୟ ବୁଝିଲେ ମହତ୍ଵ, ଜୀବନର ସତ୍ୟ
ବୁଝିଲେ ମହତ୍ଵ, ଯିବୁ ସ୍ୱର୍ଗେ ପୁଣି।
ଭକତେ ହୋ ମର୍ତ୍ତ୍ୟୁ ଯିବୁ ସ୍ୱର୍ଗେ ପୁଣି। ଭକତେ ହୋ ଶୁଣ କଳିଯୁଗ ବାଣୀ, ଭକତେ ହୋ ଶୁଣ କଳିଯୁଗ ବାଣୀ। ଆମେ ତ ସମସ୍ତେ ଈଶ୍ୱର ସନ୍ତାନ, କାହିଁକି କାହାକୁ ଭାବିବା ନ୍ୟୁନ? ଆମେ ସମସ୍ତେ ପରସ୍ପରକୁ ଉପଦେଶ ଦେଉଛେ, ଆମେ ସମସ୍ତେ ଈଶ୍ୱର ସନ୍ତାନ। ଈଶ୍ୱର ସମସ୍ତଙ୍କ ହୃଦୟରେ ବାସସ୍ଥାନ କରିଛନ୍ତି, କିନ୍ତୁ ଆମ ଭିତରେ ଏତେ ତୀବ୍ର ବଡ଼ ହେବାର ଆଶା ଅଛି, ଆମେ ସମସ୍ତଙ୍କୁ ଘୃଣା କରୁଛୁ, ନ୍ୟୁନ ଭାବୁଛୁ। ମୁଁ ଜ୍ଞାନୀ, ମୁଁ ସାଧୁ, ମୁଁ ପଣ୍ଡିତ, ମୁଁ ଧନୀ, ମୁଁ ବିଦ୍ୱାନ, ସିଏ ମୋ ନିକଟରେ ନ୍ୟୁନ। ତେଣୁ ଈଶ୍ୱର ଯଦି ସମସ୍ତଙ୍କ ଭିତରେ ଅଛି, କର୍ମ ଅନୁସାରେ କିଏ କ'ଣ ଫଳ ପାଇଛି, ଯାହା ଭିତରେ ଈଶ୍ୱର ଅନୁଭୂତି ଆସିବ, ସିଏ ଆଉ କାହାକୁ ଛୋଟ ଭାବିବ ନାହିଁ, ନ୍ୟୁନ ଭାବିବ ନାହିଁ। ସେଇ ଯେତେବେଳେ ଛୋଟ ବଡ଼ର ଭେଦଭାବ ମଣିଷ ଭୁଲିଯିବ, ସିଏ ପୁଣି କ'ଣ କରିବ? ସିଏ ଜୀବନର ସତ୍ୟ କ'ଣ ସିଏ ଜାଣିବାକୁ ଚାହିଁବ। କୃଷ୍ଣ ଗୀତାରେ କହିଲେ, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ, ଅର୍ଥାତ୍ ଜନ୍ମ ହେବା ମାନେ ମୃତ୍ୟୁ ସତ୍ୟ। କିନ୍ତୁ ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ତରଫରୁ ମୁଁ କୁହେ, ମୃତ୍ୟୁ ନୁହେଁ ଏକ ସତ୍ୟ, ସତ୍ୟ ଧର୍ମ କର୍ମ ବ୍ରତ। ମୃତ୍ୟୁ ନୁହେଁ ଏକ ସତ୍ୟ, ସତ୍ୟ ଧର୍ମ କର୍ମ ବ୍ରତ। ଶାନ୍ତି ମୈତ୍ରୀ ପ୍ରୀତି ମନ୍ତ୍ର ଶାଶ୍ୱତ ପରମ ତତ୍ତ୍ୱ। ଶାନ୍ତି ମୈତ୍ରୀ ପ୍ରୀତି ମନ୍ତ୍ର ଶାଶ୍ୱତ ପରମ ତତ୍ତ୍ୱ। ମୁକ୍ତି ମନ୍ତ୍ର ସତ୍ୟାଶ୍ରମ, ମୁକ୍ତି ମନ୍ତ୍ର ସତ୍ୟାଶ୍ରମ, ଅନୁଭବେ ଅନୁପମ, ଅନୁଭବେ ଅନୁପମ। ଆସ ଆସ ଭକ୍ତଗଣ କର ଆତ୍ମସମୀକ୍ଷଣ, ଆସ ଆସ ଭକ୍ତଗଣ କର ଆତ୍ମସମୀକ୍ଷଣ। ହେ ଭକ୍ତମଣ୍ଡଳୀ, ଆପଣମାନଙ୍କୁ ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ଆହ୍ୱାନ କରୁଛି। ଆପଣମାନେ ମୃତ୍ୟୁ ସତ୍ୟ ଜାଣିଛନ୍ତି, କିନ୍ତୁ ଜୀବନର ସତ୍ୟ କ'ଣ ତାକୁ ଟିକେ ଜାଣନ୍ତୁ। ତେଣୁ ଜୀବନ ହେଉଛି ସତ୍ୟ, ଧର୍ମ କର୍ମ ବ୍ରତ ଈଶ୍ୱର ପ୍ରୀତି ଏଗୁଡ଼ିକ ହେଉଛି ସତ୍ୟ। ଶାନ୍ତି ମନ୍ତ୍ର ପ୍ରୀତି ମନ୍ତ୍ର ଏଗୁଡ଼ିକ ହେଉଛି ଜୀବନରେ ଅନୁଭବ କରିବାର ସୂତ୍ର। ଆମେ ଆକୁ ଯଦି ଅନୁଭବ ନ କରିବା, ଆମକୁ କେବଳ ମୃତ୍ୟୁ ଗୋଟିଏ ସତ୍ୟ ଜଣାଯିବ। ଆକୁ ଯେତେବେଳେ ଆମେ ସବୁ ଅନୁଭବ କରିଯିବା, ଆମ ପାଇଁ ଆଉ ମୃତ୍ୟୁ ଗୋଟିଏ ସତ୍ୟ ହିଁ ରହିବ ନାହିଁ। କେଉଁ ବ୍ୟକ୍ତି ପାଖରେ? ଯିଏ ଆତ୍ମସମୀକ୍ଷା କରି ନିଜ ଭିତରେ ଥିବା ସମସ୍ତ କଳ୍ମଷକୁ ବିନାଶ କରିଦେବ। ଆସ ଆସ ଭକ୍ତଗଣ କର ଆତ୍ମସମୀକ୍ଷଣ,
ଆସ ଆସ ଭକ୍ତଗଣ କର ଆତ୍ମସମୀକ୍ଷଣ।
ମନ୍ତ୍ର ଯନ୍ତ୍ର ତନ୍ତ୍ର ନାହିଁ ପ୍ରେମ ଭକ୍ତିର ମିଳନ, ମନ୍ତ୍ର ଯନ୍ତ୍ର ତନ୍ତ୍ର
ନାହିଁ ପ୍ରେମ ଭକ୍ତିର ମିଳନ।
ମୁକ୍ତି ମନ୍ତ୍ର ସତ୍ୟାଶ୍ରମ, ମୁକ୍ତି ମନ୍ତ୍ର ସତ୍ୟାଶ୍ରମ, ଅନୁଭବେ ଅନୁପମ, ଅନୁଭବେ
ଅନୁପମ।
ତେଣୁ ଅନୁଭବ ହେଉଛି ଅନୁପମ, ଅନୁଭବର ଉପମା ନାହିଁ। ତେଣୁ ସମସ୍ତ ଭକ୍ତ ମଣ୍ଡଳୀ, ଆପଣ ମୃତ୍ୟୁକୁ ଯେମିତି ସତ୍ୟ ଦେଖୁଛନ୍ତି, ଜୀବନର ସତ୍ୟକୁ ସେମିତି ଅନୁଭବ କରନ୍ତୁ। ଜୀବନର ସତ୍ୟକୁ ଅନୁଭବ କରିଦେଲେ ଆପଣ ଶାଶ୍ୱତ ପଥର ମାର୍ଗୀ ହେବେ। କରମ ଭୂମିରେ ଜନମ ଲଭିଛ, କରିବା ପୂର୍ବରୁ କେବେ କି ଭାବୁଛ? କରମ ଭୂମିରେ
ଜନମ ଲଭିଛ, କରିବା ପୂର୍ବରୁ କେବେ ବି ଭାବୁଛ?
ସତ୍ୟଯୁକ୍ତ କର୍ମ କଲେ ହେବ ଧର୍ମ।
ସତ୍ୟଯୁକ୍ତ କର୍ମ କଲେ ହେବ ଧର୍ମ।
ଉଦ୍ଧାର ପାଇବେ ପ୍ରାଣୀ, ଭକତେ ହୋ, ଉଦ୍ଧାର
ପାଇବେ ବାଣୀ।
ଭକତେ ହୋ, ଶୁଣ କଳିଯୁଗ ବାଣୀ, ଭକତେ ହୋ, ଶୁଣ
କଳିଯୁଗ ବାଣୀ।
କରମ ଭୂମିରେ ଜନମ ଲଭିଚ, କରିବା ପୂର୍ବରୁ କେବେ କି ଭାବିଛ? ଆମେ ସମସ୍ତେ ମର୍ତ୍ତ୍ୟଭୂମି ହେଉଛି କର୍ମଭୂମି। କର୍ମଭୂମିରେ ଆମେ ଯେକୌଣସି କର୍ମ କରିବା, ତା ପୂର୍ବରୁ ବିଚାର ଶକ୍ତି କରିବା, ଏ କର୍ମ ମୋ ଦ୍ୱାରା କରଣୀୟ କି ନାହିଁ, ଏହା ଶାସ୍ତ୍ରୀୟ ସ୍ୱୀକୃତି ନା ନାହିଁ, ଏହା ସାମାଜିକ ମଙ୍ଗଳ ଲାଭ କରିବ ନା ସମାଜରେ ବିଭ୍ରାଟ ସୃଷ୍ଟି କରିବ ମୋ କର୍ମ, ଆକୁ ଆମର ପ୍ରଥମେ ଭାବିବା କଥା। କିନ୍ତୁ ଆମେ ଲୋଭର ବଶବର୍ତ୍ତୀ ହେଇ, ଅସତ୍ୟର ବଶବର୍ତ୍ତୀ ହେଇ ନିଜେ କର୍ମ କ'ଣ କେତେବେଳେ କରୁଛୁ ତାହା ପୂର୍ବରୁ କେବେ ଚିନ୍ତା କରୁନୁ। କିନ୍ତୁ ଯେତେବେଳେ ଭୁଲ କର୍ମର ଫଳ ଆସି ଆମ ପାଖରେ ପହଞ୍ଚି ଯାଉଛୁ, ଆମେ ସେତେବେଳକୁ ଚିନ୍ତା କଲାବେଳକୁ ନେଡ଼ିଗୁଡ଼ କହୁଣୀରେ, ଆଉ ଫେରିବାର ବାଟ ନାହିଁ। ତେଣୁ ସେଇଥିପାଇଁ ମୁଁ କହୁଛି, ଯେତେବେଳେ ଯେଉଁ କର୍ମ କରୁଛ ତା ପୂର୍ବରୁ ଟିକେ ଭଲକରି ବୁଝି ବିଚାରି କର୍ମ କଲେ ବିପଦ ନ ପଡ଼େଇ ଭଲେ। ସମାଜରେ ଯାହା କର୍ମ କରିବା ତାହା ଉପଯୁକ୍ତ କରଣୀୟ କି ନାହିଁ ନିଜକୁ ପଚାର, ବିବେକକୁ ପଚାର। ବୁଦ୍ଧି ତ କହିବ ମୁଁ ସବୁ କରିଦେବି, କିନ୍ତୁ ବିବେକ ନିଶ୍ଚିତ ସେଥିରେ ବାଧା ଦେବ। ତେଣୁ ସତ୍ୟଯୁକ୍ତ ଅହଙ୍କାର ମୁକ୍ତ ଜୀବନରେ ମଣିଷର ଶାଶ୍ୱତ ମାର୍ଗ ଖୋଲିଯାଏ। ଆମେ କିନ୍ତୁ କିଛି ବ୍ୟକ୍ତି ସମାଜରେ ଅଛନ୍ତି ସତ୍ୟଯୁକ୍ତ, କିନ୍ତୁ ଅହଙ୍କାର ମୁକ୍ତ ନୁହନ୍ତି। ଆଉ କିଛି ବ୍ୟକ୍ତି ଅଛନ୍ତି ଅହଙ୍କାର ମୁକ୍ତ, କିନ୍ତୁ ସତ୍ୟଯୁକ୍ତ ନୁହନ୍ତି। ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଆମକୁ ଏକାଧାରରେ ଯେମିତି ପ୍ରେମ ଭକ୍ତିର ମିଳନ କହିଲି, ସେମିତି ଆମକୁ ସତ୍ୟଯୁକ୍ତ ଅହଙ୍କାର ମୁକ୍ତ ଜୀବନଯାପନ କରିବାକୁ ପଡ଼ିବ। ଧନ ଦାରା ସୁତ ସମସ୍ତେ ନିଜର, ମିଛ କୁହ ସର୍ବେ କେ ନୁହେଁ କାହାର। ଧନ ଦାରା ସୁତ ସମସ୍ତେ ନିଜର, ମିଛ କୁହ ସର୍ବେ କେ ନୁହେଁ କାହାର। ପରିବାରେ ରହି ପ୍ରଭୁ ଭୁଲି ଯାଇ, ପରିବାରେ ରହି ପ୍ରଭୁ ଭୁଲି ଯାଇ, ନାକରେ ପିଉଛ ପାଣି ଭକତେ ହୋ, ନାକରେ ପିଉଛ ପାଣି ଭକତେ ହୋ, ଶୁଣ କଳିଯୁଗ ବାଣୀ ଭକତେ ହୋ, ଶୁଣ କଳି
ଯୁଗ ବାଣୀ।
ଧନ ଦାରା ସୁତ ସମସ୍ତେ ନିଜର, ମିଛରେ କହୁଛ କେ ନୁହେଁ କାହାର। ଆମେ ସମସ୍ତେ ଖାଲି କହୁଛୁ ଏ ଧନ ଦାରା ସୁତ ମିଛ କେ ନୁହେଁ କାହାର, କିନ୍ତୁ ଏହା କେବଳ ଲୋକ ଦେଖାଣିଆ କଥା। ମନ ଭିତରେ ପୁଅ ମୋର, ଧନ ମୋର, ସମ୍ପତ୍ତି ମୋର, ସବୁ ମୋର, କିନ୍ତୁ କେଉଁଠି ଧର୍ମ ସଂସ୍ଥା ପଡ଼ିଲେ, କେଉଁଠି ଲୋକ ଗହଳି ଜୁଟିଲେ, ନିଜକୁ ବୈରାଗୀ ଜ୍ଞାନୀ ଜଣେଇ ହେବା ପାଇଁ ଭାଇ ଇଏ ମୋର କେହି ନୁହଁ କିଛି ନୁହଁ, କେହି ନୁହଁ କିଛି ନୁହଁ। ଧନକୁ ଆଣିଲା କିଏ, ଦାରାକୁ ଆଣିଲା କିଏ, ପୁଅକୁ ଆଣିଲା କିଏ? ଆମେ ତାକୁ ନିଜେ ସମସ୍ତେ ସୃଷ୍ଟି କରି ତାକୁ ମିଛ କହିବା ଆମ ପକ୍ଷରେ କି ବୋକାମି। ତେଣୁ ମୁଁ ସେଇ ଯେଉଁ ବିପରୀତ ବାଣୀ କହିଥିଲି, ନାଇଁ ଧନ ଆମର, ଦାରା ଆମର, ସୁତ ଆମର, ସବୁ ଆମର, ମିଛରେ କହୁଛ କେ ନୁହେଁ କାହାର।
ଇଏ କେହି ନୁହଁ କେମିତି? ନାଇଁ, ସମସ୍ତେ ଆମ ନିଜର। କିନ୍ତୁ ସମସ୍ତେ ଆମର ନିଜର, ଆମେ ପୁଣି ଏତେ ଦୁଃଖ କଷ୍ଟ କାହିଁକି ତାଙ୍କ ପାଇଁ କରୁଛେ ଯଦି କିଏ ନୁହେଁ କାହାର? ନାଇଁ, ଆମେ ଦୁଃଖ କଷ୍ଟ ସମସ୍ତ କରି ଅର୍ଜନ କରୁଛୁ ପୁଅ ପାଇଁ, ଆମ ବଂଶଧର ପାଇଁ, କିନ୍ତୁ ସାମାଜିକ କ୍ଷେତ୍ରରେ କହୁଛୁ କେହି ନୁହଁ କାହାର। ସେଇଥିପାଇଁ କହୁଛି ନାଇଁ, ସମସ୍ତେ ଆମ ନିଜର, ଆମେ ତାଙ୍କ ପାଇଁ କର୍ମ କରିବା ଉଚିତ। କିନ୍ତୁ ସେ କର୍ମ ଭିତରେ ଧର୍ମ ରହିବା ଦରକାର, ସେ କର୍ମ ଭିତରେ ସତ୍ୟତା ରହିବା ଦରକାର। ଆମେ କିନ୍ତୁ ଆମର କର୍ମ ମାଧ୍ୟମରେ ଧର୍ମକୁ ବୁଡ଼େଇ ଦେଉଛେ, କର୍ମ ମାଧ୍ୟମରେ ସତ୍ୟକୁ ବୁଡ଼େଇ ଦେଉଛେ। ତେଣୁ ଆମେ ନାକରେ ପିଉଛେ ପାଣି। କାହିଁକି ନା ଆମେ ଈଶ୍ୱର ତତ୍ତ୍ୱକୁ ପରିବାର ଭିତରେ ରହି ଭୁଲି ଯାଉଛୁ। ଆମେ ଯେତେବେଳେ ନିଶ୍ଚିତ ଭାବେ ଜାଣିଛୁ ମୋତେ ଈଶ୍ୱର ଜନ୍ମ ଦେଇଛି, ଏ କର୍ମଭୂମିରେ ମୋ ପାଇଁ ଖାଦ୍ୟ ସାଇତି ରଖିଛି, ମୋ ଜନ୍ମ ହେବା ପୂର୍ବରୁ ଈଶ୍ୱର ଖାଦ୍ୟ ସାଇତି ରଖିଛନ୍ତି, ଏକଥା ମୁଁ ଜାଣୁଛି, ମୁଁ ଅନ୍ୟକୁ ଶିକ୍ଷା ଦେଉଛି, କିନ୍ତୁ ମୁଁ ମୋ 14 ପୁରୁଷ 48 ପୁରୁଷ ପାଇଁ ଧନ ସଞ୍ଚୟ କରୁଛି। କଥା କର୍ମର ବ୍ୟତିକ୍ରମ ହେବାରୁ ଇଏ ହେଉଛି କଳିଯୁଗ ବିପରୀତ ବାଣୀ କହୁଛି। ଆମେ ନାକରେ ସମସ୍ତେ ପାଣି ପିଉଛେ, କିନ୍ତୁ ସେଇ କଳିଯୁଗର କର୍ମ କରୁଛେ, କେବଳ ଈଶ୍ୱର ପ୍ରୀତି ଭୁଲିଯାଇ। ଈଶ୍ୱର ଗୋଟିଏ ଶରୀର ନୁହଁ, ଈଶ୍ୱର ହେଉଛି ସତ୍ୟ। ସତ୍ୟ କେବଳ କର୍ମ ମାଧ୍ୟମରେ ପରିପ୍ରକାଶ ହୁଏ। କର୍ମକୁ ଧର୍ମଯୁକ୍ତ ସତ୍ୟଯୁକ୍ତ ଯେତେବେଳେ ଆମେ କରିଦେବା, ଆମକୁ ଈଶ୍ୱର ପ୍ରାପ୍ତି ନିଶ୍ଚିତ ମିଳିଯିବ। ଶରୀର ପାଇଁ କି ସବୁ ଗର୍ବ ଦମ୍ଭ,
ଶରୀର ପାଇଁ କି ସବୁ ଗର୍ବ ଦମ୍ଭ,
ମରିଯିବି ବୋଲି କାହିଁକି ନ ଭାବ,
ମରିଯିବି ବୋଲି କାହିଁକି ନ ଭାବ,
ମୃତ୍ୟୁକୁ ପରାସ୍ତ କରିବା ପାଇଁ ତ, ମୃତ୍ୟୁକୁ
ପରାସ୍ତ କରିବା ପାଇଁ ତ
ମନରେ ହେଉଛ ଗୁଣି ଭକତେ ହୋ, ମନରେ ହେଉଛ ଗୁଣି ଭକତେ ହୋ, ଶୁଣ କଳିଯୁଗ ବାଣୀ, ଭକତେ ହୋ, ଶୁଣ
କଳିଯୁଗ ବାଣୀ।
ଶରୀର ପାଇଁକି ସବୁ ଗର୍ବ ଦମ୍ଭ, ମରିଯିବି ବୋଲି କାହିଁକି ନ ଭାବ। ମୃତ୍ୟୁକୁ ପରାସ୍ତ କରିବା ପାଇଁକି ମଣିଷ ସବୁବେଳେ ଚେଷ୍ଟାରତ। ମଣିଷ ଜାଣିଛି ମୁଁ ନିଶ୍ଚୟ ମରିଯିବି, କିନ୍ତୁ ଅନୁଭବ କରିନାହିଁ। ତା ଆଖି ଆଗରେ ସେ ଦେଖୁଛି ଏମିତି କୋଟି କୋଟି ଲୋକ ଜନ୍ମ ହେଇଛନ୍ତି, ମରୁଛନ୍ତି, କିନ୍ତୁ ନିଜ ବେଳକୁ ଯେତେବେଳେ କଥା ପଡ଼ୁଛି, ନାଇଁ ସମସ୍ତେ ମରିଛନ୍ତି, ମୁଁ ମରିବି ନାହିଁ। ମୋ ଶରୀର ଯେହେତୁ ବର୍ତ୍ତମାନ ସୁସ୍ଥ ସବଳ ମୁଁ ଅଛି, ମୁଁ ଆଖିରେ ଦେଖୁଛି ଅନେକ ଲୋକ ସୁସ୍ଥ ସବଳରୁ ରୁଗ୍ଣ ହେଉଛନ୍ତି, ବୃଦ୍ଧ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ତାକୁ ଦେଖୁଛି, କିନ୍ତୁ ମୁଁ ନିଜେ ରୁଗ୍ଣ ହେବି, ବୃଦ୍ଧ ହେବି, ମରିଯିବି, ଏକଥା ମୁଁ ଭାବୁନି। ଆଉ ଏଇ କଥା ଯଦି ମନ ଭିତରେ ସାମାନ୍ୟ ମାତ୍ର ଆସେ, ସେ ମଣିଷ ନିଜକୁ ନିଜେ ସୁଧାରି ଦେବ। ସିଏ ଆଉ ଅମର ରହିବି ବୋଲି ଯୋଜନା କରିବ ନାହିଁ, ସିଏ କେମିତି ବଞ୍ଚିକିରି ମରିବ। ଅର୍ଥାତ୍ ବଞ୍ଚିକିରି ମରିବ କେମିତି ନା ବଞ୍ଚିଥିବା ଭିତରେ କେମିତି ମୃତ୍ୟୁବରଣ କରିବ, ସେ ପଥକୁ ସିଏ ଆଦରି ନେବ। ମୃତ୍ୟୁବରଣର ପଥ କ'ଣ ଆତ୍ମହତ୍ୟା କରିବ? ସମସ୍ତେ ଭାବୁଥିବ ମୃତ୍ୟୁବରଣର ପଥ ହେଉଛି ଅତି ସହଜ ସରଳ ଆତ୍ମହତ୍ୟା। ଆତ୍ମହତ୍ୟା ଠାରୁ ଆଉ ମହାପାପ କିଛି ନାହିଁ। ମଣିଷ ଯଦି 100 ଲୋକ, 200 ଲୋକ, 1000 ଲୋକ ମାରିପାରିବ, ସେ ଯଦି ଅନୁତପ୍ତ ହେଲା ତା ପାଇଁ କି ତାର ପ୍ରତିକାର ଅଛି। କିନ୍ତୁ ଯିଏ ନିଜେ ଆତ୍ମହତ୍ୟା କରି ମରିଗଲା, ଆଉ ପ୍ରତିକାର କରିବ କି? ଶରୀର ତ ନାହିଁ, ପ୍ରତିକାର କରିବ କି? ଯେଉଁ ଶରୀର ହଜାର ହଜାର ଲୋକକୁ ମାରିବ, ସେ ଯଦି ବଞ୍ଚିକିରି ଅଛି, ଅନୁତାପ କରି ଈଶ୍ୱର ଶରଣାର୍ଥୀ ହେଲା, ନିଜ ଭୁଲକୁ ନିଜେ ବୁଝିପାରିଲା, ତାର ସେ ପ୍ରତିକାର କରିପାରିବ। ଆଉ ଯିଏ ଆତ୍ମହତ୍ୟା କଲା, ସିଏ କେମିତି ପ୍ରତିକାର କରିପାରିବ? ତେଣୁ ଆତ୍ମହତ୍ୟାକୁ କୁହାଯାଇଛି ଯେତେ ପାପ ଅଛି ସବୁଠାରୁ ମହାପାପ ହେଉଛି ଆତ୍ମହତ୍ୟା, ଯାହାର ପ୍ରତିକାର ନାହିଁ। ତେବେ ଆମେ ଜିଇଁକିରି କେମିତି ପାରିବା ନା ବଞ୍ଚିଥିବା ଅବସ୍ଥାରେ ମୃତ୍ୟୁର ପଥ ମୁଁ ଓଳେଇବି କେଉଁ ମାର୍ଗରେ ନା ଶାଶ୍ୱତ ମାର୍ଗରେ, ଆଧ୍ୟାତ୍ମିକ ମାର୍ଗରେ। ଯେଉଁ ନିଶ୍ୱାସ ପବନ ଯାଉଛି ଆସୁଛି, ବାରଣ ବାୟୁ 12 ଆଙ୍ଗୁଳ ଯାଉଛି, 12 ଆଙ୍ଗୁଳ ଆସୁଛି, ସେ କେମିତି ଯାଉଛି, କେମିତି ଆସୁଛି? ଏ ଶରୀର ନିଶ୍ୱାସ ନେଉନି। ଯଦି ଏ ଶରୀର ନିଶ୍ୱାସ ନିଅନ୍ତା, ଶରୀର ଛାଡ଼ନ୍ତାନି। ଶରୀର ଭିତରେ ଥିବା ବ୍ରହ୍ମଶକ୍ତି, ପ୍ରାଣଶକ୍ତି, ଜୀବନୀ ଶକ୍ତି ଏ ନିଶ୍ୱାସ ପବନକୁ ନେଉଛି। ସେ ଶରୀର ଭିତରେ ସେ ଶକ୍ତି ସିଏ ଯେତେବେଳେ ଆଉ ସକ୍ରିୟ ହେଇପାରିବ ନାହିଁ, ଏଇ ନିଶ୍ୱାସ ପବନଟିକୁ ଶରୀର ମାଧ୍ୟମରେ ଗ୍ରହଣ କରିବ ନାହିଁ, ସେତିକିବେଳେ ଇଏ ଜୀବ ହେଇଯିବ ଶବ। ଏ ଶରୀର ନିଶ୍ୱାସ ନେଉଛି, ଆମେ ଦେଖୁଛେ, ଜାଣୁଛେ, କିନ୍ତୁ ଯଦି ଶରୀର ସତରେ ନିଶ୍ୱାସ ନେଉଥାନ୍ତା, ଶରୀର ଜମା ଲୋଭରେ ଛାଡ଼ନ୍ତା ନାହିଁ। ଯେଉଁ ଶକ୍ତି ବା ବ୍ରହ୍ମଶକ୍ତି, ବିଜ୍ଞାନ ମତରେ ଯେଉଁ ବ୍ରହ୍ମଶକ୍ତି ସେ ଘୂର୍ଣ୍ଣୟମାନ ହେଇ ସଂଗଠିତ ହୁଏ, ବିଘଟିତ ହୁଏ, ସେଇ ଘୂର୍ଣ୍ଣୟମାନ ପ୍ରକ୍ରିୟା ନିଶ୍ୱାସ ପବନକୁ କେମିତି ନେଉଛି, କେମିତି ଛାଡ଼ୁଛି, ତାକୁ ହେଉଛି ଆଧ୍ୟାତ୍ମିକ ମାର୍ଗ। ଜ୍ଞାନ ବିଜ୍ଞାନ ମତ ଗୋଟିଏ ସମାନ, ପିଣ୍ଡ ବ୍ରହ୍ମାଣ୍ଡ ଗୋଟିଏ ମତ ସମାନ। ତାକୁ କେବଳ ଜାଣିବା, ଅନୁଭବ କରିବା, ତାହା ହେଉଛି ଗୁରୁମାନଙ୍କର ଗୋଟିଏ ସୂତ୍ର। ତାକୁ ବର୍ତ୍ତମାନ ସମାଜରେ ଆଉ କେହି ଗ୍ରହଣ କରୁନାହାନ୍ତି। ସମାଜରେ ବର୍ତ୍ତମାନ ଗୋଟିଏ ମନ୍ତ୍ର, ମୁଁ କେଉଁ ଗୁରୁଙ୍କର ଆଶ୍ରା ନେଲେ କୋଟିପତି ହେବି, କେଉଁ ଗୁରୁଙ୍କର ଆଶ୍ରା ଧରିଲେ ଦୁର୍ନୀତିମୁକ୍ତ ମୋତେ ସିଏ କରିଦେବେ, ଯେତେ ଚୋରି ନାରୀ ଡକେଇତି କରିଛି ମୋତେ କୌଣସି ଦୋଷ ଲାଗିବ ନାହିଁ, କୌଣସି ପୋଲିସ ମୋ ପିଛା କରି ମୋତେ ଧରିପାରିବ ନାହିଁ, ସେ ହେଉଛି ଗୁରୁଙ୍କର ଆଶୀର୍ବାଦ। ଏଇଥିପାଇଁ ଲୋକ ବଡ଼ ବଡ଼ ଧର୍ମ ସଂସ୍ଥାରେ ପଶୁଛନ୍ତି, ଗୁରୁ ସେବା କରୁଛନ୍ତି, ମନ୍ଦିର ଯାଉଛନ୍ତି, କିନ୍ତୁ ଆତ୍ମାକୁ ଉଦ୍ଧାର କରିବାର ମନ୍ତ୍ର ଆଉ କାହା ପାଖରେ ଦେଖାଯାଉ ନାହିଁ। ସେଇ ପରିପ୍ରେକ୍ଷୀରେ ମୁଁ କହୁଛି, ଏ ଯେଉଁ ଶରୀର ପାଇଁ ତୁମେ ଗର୍ବ କରୁଛ, ଏ ଶରୀର ଅଛି ଯିବ, ଏ ଶରୀର ନିଶ୍ଚିତ ଯିବ। ତା ପାଇଁକି ଆଉ ଲୋଭ ନ କରି ଶରୀର ଥିବା ଅବସ୍ଥାରେ ନିଜର ବାଟକୁ ନିଜେ ଟିକେ ଓଳେଇ ଦିଅ। ଧର୍ମକ୍ଷେତ୍ର ହେଲା ଆମ ଏ ଶରୀର,
ଧର୍ମକ୍ଷେତ୍ର ହେଲା ଆମ ଏ ଶରୀର।
କର୍ମକ୍ଷେତ୍ରେ ହୁଏ ପାପର ସଞ୍ଚାର।
କର୍ମକ୍ଷେତ୍ରେ ହୁଏ ପାପର ସଞ୍ଚାର।
ରୋଗ ଯନ୍ତ୍ରଣାରେ ଶରୀର ଜଳେ ରେ।
ରୋଗ ଯନ୍ତ୍ରଣାରେ ଶରୀର ଜଳେ ରେ।
ପାପର ସଉଦା କିଣି
ଭକତେ ହୋ, ପାପର ସଉଦା କିଣି ଭକତେ ହୋ, ଶୁଣ କଳିଯୁଗ ବାଣୀ। ଭକତେ ହୋ, ଶୁଣ କଳିଯୁଗ ବାଣୀ।
ଆମ ଏ ନିଜ ଶରୀରଟି ହେଉଛି ଧର୍ମକ୍ଷେତ୍ର। ଶରୀର ଯଦି ଧର୍ମକ୍ଷେତ୍ର, ଆମର କର୍ମକ୍ଷେତ୍ର ହେଉଛି କୁରୁକ୍ଷେତ୍ର, ଯେଉଁଠି ଆମେ ସବୁବେଳେ ସଂଗ୍ରାମରତ। ଆମ କର୍ମକ୍ଷେତ୍ରରେ ଆମେ ପାପକୁ ଅର୍ଜନ କରି ରୋଗ ଯନ୍ତ୍ରଣାରେ ଛଟପଟ ହେଉଛୁ, ଜୀବନରେ କଷ୍ଟ ଦୁଃଖ ଯନ୍ତ୍ରଣା ସହୁଛୁ। ଆମ ଶରୀର ଧର୍ମକ୍ଷେତ୍ର, ଆମେ ଧର୍ମକ୍ଷେତ୍ରକୁ କର୍ମ ମାଧ୍ୟମରେ ଯଦି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯିବା, ଆମେ ସ୍ୱର୍ଗପୁରୀ ଯିବା ବା ବୈକୁଣ୍ଠପୁରୀ ଯିବା ବା ପ୍ରତ୍ୟେକ ମୁହୂର୍ତ୍ତରେ ଆନନ୍ଦ ପାଇବା। ଆଉ ଯଦି କର୍ମ ମାଧ୍ୟମରେ ଆମେ ସବୁବେଳେ ପାପକୁ ଅର୍ଜନ କରିବା, ଆମେ ନର୍କପୁରୀ ଯିବା, ମେଡ଼ିକାଲରେ ପଡ଼ିବା, ସେଠି ରୋଗ ଯନ୍ତ୍ରଣାରେ ଛଟପଟ ହେଇକରି ମରିବା, ଜୀବନଟି ଅଶାନ୍ତମୟ ହେଇଯିବ। ତେଣୁ ସମସ୍ତ ଭକ୍ତମଣ୍ଡଳୀମାନଙ୍କୁ ବିନୀତ ନିବେଦନ କରୁଛି, ଆପଣ କର୍ମକ୍ଷେତ୍ରକୁ ସୁଧାରନ୍ତୁ। ଏ ଶରୀରଟି ଧର୍ମକ୍ଷେତ୍ର ହେବାରୁ ମାତୃଗର୍ଭକୁ, ଏ ଶରୀରଟି ଧର୍ମକ୍ଷେତ୍ର ହେବାରୁ ମାତୃଗର୍ଭରୁ ଏ ସମାଜ କ୍ଷେତ୍ରକୁ ଆସିଛି। ଈଶ୍ୱରଙ୍କର ଏଇ ଅପୂର୍ବ ସୁନ୍ଦର ସଂସାରକୁ ଆମେ ଦେଖି ଉପଭୋଗ କରିବାର ସୁଯୋଗ ପାଇଛୁ। ତେଣୁ ଏ ଶରୀରଟି ଯେଉଁ ଧର୍ମକ୍ଷେତ୍ର, ତାକୁ ଆମେ କେମିତି ଉପରକୁ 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 ନେବା, ଈଶ୍ୱରଙ୍କ ପାଖକୁ ନେବା, ଈଶ୍ୱରଙ୍କର ସମୀପବର୍ତ୍ତୀ ହେବା, ସେ ଚିନ୍ତା ଚେତନା ଭରିଦେଲେ ଆମର କର୍ମକ୍ଷେତ୍ର ଆଉ ପାପମୟ ହେବ ନାହିଁ। କର୍ମକ୍ଷେତ୍ରକୁ ଆମେ ଯେତିକି ସୁଧାରିବା, ଆମ ଶରୀରଟି ସେତିକି ସୁଧୁରିଯିବ, ସେତିକି ଧର୍ମକ୍ଷେତ୍ର ହେଇଯିବ। ଏଣୁ ହେ ଭକ୍ତମଣ୍ଡଳୀ, ଆପଣମାନଙ୍କୁ ଏତିକି ନିବେଦନ କରିବି, ମୃତ୍ୟୁ କେବଳ ଗୋଟିଏ ସମାଧାନର ପନ୍ଥା ନୁହଁ। ଜୀବନକୁ ସହଜ, ସରଳ, ସତ୍ୟଯୁକ୍ତ, ଅହଙ୍କାର ମୁକ୍ତ କରିଦିଅନ୍ତୁ, ଈଶ୍ୱରଙ୍କର ସମୀପବର୍ତ୍ତୀ ହେଇଯାଆନ୍ତୁ। ଏ ଜୀବନକୁ ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ସତ୍ୟ ସହିତ ସଂଯୁକ୍ତ କରନ୍ତୁ। ମିଥ୍ୟା କଳିଠାରୁ ଦୂରେଇ ଯାଇ ଈଶ୍ୱର ପ୍ରୀତିରେ ଜୀବନ ବିତାନ୍ତୁ। ଆପଣ ଏ ଘୋର କଳିଯୁଗରେ ବର୍ତ୍ତମାନ ଯେଉଁ ସମୟ ଆସିଛି, ଏଇ ସମୟ ପାଇଁ ଏଇ ଗୀତକୁ ଆପଣମାନଙ୍କ ସମ୍ମୁଖକୁ ଆଣିଛି। ଆଧିରେ ଯେଉଁ ସାମାଜିକ ବାର୍ତ୍ତା ରହିଛି, ଯେଉଁ ସାମାଜିକ ଚେତନା ରହିଛି, ତାକୁ ମର୍ମେ ମର୍ମେ ଅନୁଭବ କରନ୍ତୁ। ଏଇ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଆହ୍ୱାନକୁ ସମସ୍ତେ ଟିକେ ନିଜ ଜୀବନ ଦର୍ଶନ ଅନୁଭବ କରନ୍ତୁ। ଜୀବନଚର୍ଯ୍ୟା ଆପଣଙ୍କର ବଦଳି ଯାଉ, ଆପଣଙ୍କର କର୍ମପଥ ଶାଶ୍ୱତମୁଖୀ ହଉ, ଆପଣଙ୍କର ଧର୍ମପଥ ପବିତ୍ରମୁଖୀ ହଉ, ଏ ସଂସାରରେ ସତ୍ୟ ପ୍ରତିଷ୍ଠା ହଉ, ଆମେ ସମସ୍ତେ ଶାନ୍ତିର ମାର୍ଗ ହେଉ। ବୋଲ ଆନନ୍ଦ ଏକବାର ହରି ବୋଲ।